ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ରାଜ୍ୟର ଅଧାରୁ ଅଧିକ ସହରରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିଲାଣି। ଏବେ 13 ସହରରେ 10 ଡିଗ୍ରୀ ତଳେ ଥିବା ପାରଦ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି ଘନ କୁହୁଡ଼ି ସହିତ ହାଡ଼ଭଙ୍ଗା ଜାଡ଼। ଓଡ଼ିଶାର କାଶ୍ମୀର, ଦାରିଙ୍ଗବାଡ଼ି ଏବଂ ଗଞ୍ଜାମର କେତେକ ସ୍ଥାନରେ ତୁଷାରପାତ ହୋଇଛି। ସେହିପରି ସୋନପୁରଠାରେ ହାଡ଼ଭଙ୍ଗା ଶୀତ ପରିସ୍ଥିତି ସୃଷ୍ଟି ହୋଇଛି। 24 ଘଣ୍ଟା ଭିତରେ ସୋନପୁରରେ ପାରଦ ପାଖାପାଖି 2 ଡିଗ୍ରୀ କମି 4.8 ଡିଗ୍ରୀକୁ ଖସି ଆସିଛି। ଚଳିତ ମାସରେ ପ୍ରଥମ ଥର ପାଇଁ ସୋନପୁରରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ପାଣିପାଗ ବିଭାଗର ସୂଚନା ଯେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ ତଳେ ଥିବା ରେକର୍ଡ କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅଧିକାଂଶ ସହରରେ ହାଲୁକାରୁ ସ୍ୱଳ୍ପ କୁହୁଡ଼ି ରହିବ। ଆସନ୍ତାକାଲିଠାରୁ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ବର୍ଷା ପାଗ ଦେଖାଉଛି କି ରେ ବା?
ଜୟପୁରରେ କେମିତି ରହିଛି ଶୀତର ପ୍ରକୋପ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେତେ ଶୀତ ଜୟପୁରରେ ଏବେ?
ସଂଗ୍ରାମ, ଦେଖନ୍ତୁ, ଶୀତ କଥା କହିବା, ଶୀତ ତ ମୂଳରୁ ଛାଡ଼ୁନାହିଁ। କୋରାପୁଟ ଜିଲ୍ଲାକୁ ଯେଭଳି ଅବସ୍ଥାରେ ଶୀତ ମାଡ଼ି ଆସିଛି, କାରଣ ସବୁବେଳେ କୋରାପୁଟିଆ ଶୀତକୁ ସମସ୍ତଙ୍କ ପ୍ରବଳ ଭୟ। ବର୍ତ୍ତମାନ ଆମେ ଅଛୁ ଜୟପୁର ସହର ବିକ୍ରମ କଲେଜ ପଡ଼ିଆ ସମୟରେ। ଏ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଭଳି ପରିସ୍ଥିତି ରହିଛି ଆଉ କିଭଳି ଯୋଗା କରିକି ବା ବ୍ୟାୟାମ କରିକି ନିଜକୁ ଉତ୍ତାପ ନେଉଛନ୍ତି, ଆପଣ ସ୍ପଷ୍ଟ ଚିତ୍ର ଦେଖନ୍ତୁ। କ୍ୟାମେରା ପର୍ସନକୁ କହିବି, କାରଣ ସଂଗ୍ରାମ, ସବୁବେଳେ ଶୀତ କଥା ଚର୍ଚ୍ଚା ହୁଏ। ବର୍ତ୍ତମାନ 10 ଡିଗ୍ରୀ ତଳକୁ ଖସି ଆସିଛି କୋରାପୁଟ ଜିଲ୍ଲାର ଶୀତ। ପାହାଡ଼ିଆ ଅଞ୍ଚଳ ନିଶ୍ଚିତ ରୂପରେ ୟା ଭିତରେ ମଧ୍ୟ ଅନେକ ଗତିପଥକୁ ମଧ୍ୟ ବଦଳାଇ ଦେଇଛି, ଯାହାକି ଆମେ କହିପାରିବା ଗୋଟିଏ ପଟେ ଶୀତ ଯାହା ସମସ୍ତଙ୍କର ଦୈନନ୍ଦିନ ଯେଉଁ ଚଲାପଥ ଥିଲା ବା ଯେଉଁମାନେ ବାହାରୁଥିଲେ ଡ୍ୟୁଟିକି, ସେମାନଙ୍କୁ ବନ୍ଦ କରିଛି। ପିଲାମାନଙ୍କୁ ମଧ୍ୟ ଶୋଇବାରେ, ଉଠିବାରେ ମଧ୍ୟ ବିଳମ୍ବ ହେଉଛି। ସମସ୍ତଙ୍କ ପକେଟରୁ ମାନେ ହାତ ବାହାରୁ ନାହିଁ। ଅନ୍ୟପକ୍ଷରେ ଆଉ ଗୋଟେ କଥା ବି ଦେଖିବାକୁ ମିଳୁଛି, ଗାଁ ଗହଳିରେ ଶୀତ ଦାଉରୁ ରକ୍ଷା କରିବା ପାଇଁ ଯେଉଁ ନିଆଁର ଆସର ନେଉଛନ୍ତି, ସେଥିରେ ମଧ୍ୟ ମେଡ଼ିକାଲ ବିଭାଗ ବା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସୂଚନା ଦେଇଛନ୍ତି, ଯେଉଁ ନିଆଁ ଦାଉରୁ ଯେଉଁ ପୁଇଁବା ପିଇଲେ ଯେଉଁ ଧୂଆଁଟା ଦେହକୁ ଯାଉଛି, ତାହା ଖରାପ କରୁଛି। ତେଣୁ ତାକୁ ମଧ୍ୟ ଆପଣ ବଞ୍ଚାନ୍ତୁ, ସେଥିରୁ ରକ୍ଷା ପାଇବା ପାଇଁ ଆପଣ ଅନ୍ୟ ଉପାୟ ନିଅନ୍ତୁ, ଶୀତ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଏଇ ଯେଉଁ ଜୟପୁର ଆପଣ ବିକ୍ରମ କଲେଜ ପଡ଼ିଆ ପରିସରରେ ଦେଖୁଛନ୍ତି, ପିଲାମାନେ ବର୍ତ୍ତମାନ ଯେଉଁ ବ୍ୟାୟାମ କରୁଛନ୍ତି, ଦୌଡ଼ୁଛନ୍ତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ, ସମସ୍ତଙ୍କ ଦେହରେ ଶୀତ ବସ୍ତ୍ର ରହିଛି। କିଏ ବ୍ୟାୟାମ କରୁଛି ତ କିଏ କ୍ରିକେଟ ଖେଳ ପାଇଁ ମଜା ନେଉଛନ୍ତି। କାରଣ ବର୍ତ୍ତମାନ ସମୟରେ ସକାଳୁ ସକାଳୁ 5ଟା ବେଳୁ ଆସୁଥିଲେ, ତାହା ମଧ୍ୟ ବନ୍ଦ ହେଇଯାଇଛି। 7:30 ନହେଲେ ଘରୁ ବାହାରୁ ନାହାନ୍ତି। ଗୋଟେ ପ୍ରକାର ଜୟପୁରର ଚଳଚଞ୍ଚଳକୁ ବ୍ରେକ୍ କରିଛି। ଅନ୍ୟ ସମୟରେ ଯଦି କହିବା, ବାହାରୁ ମଧ୍ୟ ଫୋନ୍ ଆସୁଛି ଯେ ବର୍ତ୍ତମାନ ସମୟରେ ଶୀତ ଲାଗିଛି, କୋରାପୁଟରେ ଅନେକ ପର୍ଯ୍ୟଟନ ସ୍ଥଳ ଅଛି, ତାକୁ ବୁଲିବାର ମଜା ନେବୁ। କିନ୍ତୁ ଅନେକ କହୁଛନ୍ତି ଶୀତ କମିଲେ ଆସିବୁ। କିନ୍ତୁ ଯେଉଁ ସମୟରେ ଫୋନ୍ କରୁଛନ୍ତି ଶୀତ କମିଥାଉଛି, ପୁଣି ଥରେ ପଳେଇ ଆସୁଛି ଶୀତ। ନିଶ୍ଚିତ ରୂପରେ ଶୀତଟା ମଧ୍ୟ ପରିବାରରେ ମଧ୍ୟ ଗୋଟେ ପ୍ରକାର ଗଣ୍ଡଗୋଳ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ। ଅନ୍ୟପକ୍ଷରେ ଯଦି ଦେଖିବା, ଯେତେ ପର୍ଯ୍ୟଟନ ସ୍ଥଳରେ ମଧ୍ୟ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି କୋରାପୁଟିଆ ଶୀତ। କିନ୍ତୁ ଯେହେତୁ କୋରାପୁଟ ଜିଲ୍ଲାଟା ବିଭିନ୍ନ ଚାର ଚତୁର୍ଦିଗରେ ଜଳାଶୟ ଭର୍ତ୍ତି ରହିଛି, ମାଛକୁଣ୍ଡ କଥା କୁହନ୍ତୁ, କୋଲାବ କଥା କୁହନ୍ତୁ, ଇନ୍ଦ୍ରାବତୀ କଥା କୁହନ୍ତୁ, ତ ବର୍ତ୍ତମାନ ସମୟରେ ସବୁ କେନାଲରେ ପାଣି ଛଡ଼ାଯାଇଛି ଚାଷୀମାନଙ୍କ ଚାଷ ପାଇଁ। ନିହାତି ରୂପେ କହିପାରିବା, ସେମାନଙ୍କର ଯେଉଁ ପାଣି ଛଡ଼ା ବେଳେ ଶୀତଟାକୁ କୋରାପୁଟ ଜିଲ୍ଲାରେ ଆହୁରି ଦ୍ୱିଗୁଣିତ କରିଦେଇଛି। ଆମ ସହିତ ଅନେକ ଏଠିକାର ଯୁବକ ଅଛନ୍ତି, ଯେଉଁମାନେ ସକାଳୁ ସକାଳୁ ଆସିକି ଏକ୍ସରସାଇଜ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ ଗ୍ରାଉଣ୍ଡରେ ଆପଣ ଦେଖିବେ। ତାଙ୍କୁ ଆମେ ପଚାରି ବୁଝିବା ଶୀତର ମଜାଟା କେତେ ନେଉଛନ୍ତି, କ'ଣ କହୁଛନ୍ତି, କ'ଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେତେ ପରିମାଣରେ ଶୀତ କୋରାପୁଟ ଜିଲ୍ଲାରେ ରହିଛି। ଆଗରୁ ମଧ୍ୟ ଚାରିଆଡ଼େ ଚର୍ଚ୍ଚା ହେଉଛି ରାଜ୍ୟରେ କୋରାପୁଟର ଶୀତକୁ ନେଇକରି କ'ଣ କହିବେ?
ଦେଖନ୍ତୁ, କୋରାପୁଟ ଜିଲ୍ଲା ଗୋଟେ ଜଙ୍ଗଲ ଏବଂ ନଦୀ ନାଳ ଡ୍ୟାମ୍ ଥିବା ଜାଗାଟା, ଯଦ୍ୱାରା କି ଆମର ଖରାଦିନ ଯେମିତି ଥଣ୍ଡା ରହୁଛି, ଶୀତ ଦିନ ବି ଥଣ୍ଡା ରହୁଛି। ଏବେ ତ ପ୍ରବଳ ଥଣ୍ଡା, ବର୍ତ୍ତମାନ 10 ଡିଗ୍ରୀ ତଳେ ଆସିଗଲାଣି। ଏବେ ଲାଷ୍ଟ 4-5 ଦିନ ହେଲା 10 ଡିଗ୍ରୀରୁ କମିଗଲାଣି ଥଣ୍ଡାଟା। ଏଇ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଯୁବ ବୁଢ଼ା ସମସ୍ତେ ବର୍ତ୍ତମାନ ୱାକିଂ ଜଗିଂ କରି ଗ୍ରାଉଣ୍ଡରେ ସକାଳ 6ଟାରୁ ଆସୁଛନ୍ତି। ଆଉ ବର୍ତ୍ତମାନ ଗାଁ ଗହଳିରେ ଯେଉଁ ନିଆଁ ଲଗେଇକି ସେକି, ସେମାନଙ୍କୁ ଆଉ ରାସ୍ତା ଚାରା ନାହିଁ, ସେମାନେ ନିଆଁ ଲଗେଇକି ବସିବାକୁ ବାଧ୍ୟ ହେଉଛନ୍ତି। ରାତି ମଧ୍ୟ ସେ ଶୋଇପାରୁନାହାନ୍ତି ଘର ଗୁଡ଼ା।
ଗୋଟେ ପଟେ ଖରା ଆସିଲାଣି କିଛି କିଛି ପରିମାଣରେ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ ପଡ଼ୁଛି। କେତେବେଳକୁ ଆସୁଥିଲ, ବର୍ତ୍ତମାନ କେତେ ସମୟରେ ଉଠିକି ଆସି ବ୍ୟାୟାମ କରୁଛ?
ଏର୍ଲି ମର୍ଣ୍ଣିଂ 5ଟାରେ ଆସୁଥିଲୁ। ଡ୍ୟୁ ଟୁ ଥଣ୍ଡା ପାଇଁ ବୋଇଲେ ଆମେ 7ଟା 7:30 ହେଇଯାଉଛି। ବହୁତ ଥଣ୍ଡା ରହୁଛି, 10 ଡିଗ୍ରୀ ତଳେ ବି ଥଣ୍ଡା ରହୁଛି ଆଜିକା ଡେଟ୍ରେ। ଆଉ ବହୁତ ଥଣ୍ଡା ହେଉଛି, ଥଣ୍ଡା ପାଇଁ ଘରୁ ବି ବାହାରି ହେଉନି। ଆଉ ଏବେ 4 ଦିନ ହେଲା ବହୁତ ଥଣ୍ଡା ବଢ଼ିବାରେ ବି ଲାଗିଛି ଜୟପୁର ପାଇଁ ବୋଲିକିରି। ଆଉ
ତମେ ସବୁ ଦି ଦିଟା ଏଇଟା ପିନ୍ଧିଛ, ଗୋଟିଏ ଉପରେ ଗୋଟିଏ, ଏତେ ପ୍ରବଳ ଶୀତ ଭିତରେ ରହିକିରି କ'ଣ କହିବ?
ଇଏ ତ ଶୀତ ନାହିଁ, ଇଏ ଗୋଟେ ସ୍ପୋର୍ଟସମ୍ୟାନର ୱାର୍ମ ଅପ୍ ପାଇଁ ସିଏ ପିନ୍ଧାଯାଏ। ତଥାପି ଶୀତ ଏଇ ବର୍ଷ ପୂର୍ବ ମାନେ as comparative with last year 5 years of Koraput district, ଶୀତଟା ଏତେ ନାହିଁ ଏଇ ବର୍ଷ। ଯାହା ହେଉଛି ଏବେ ହିଁ ଷ୍ଟାର୍ଟ ହେଇ ଆରମ୍ଭ ହେଇଛି। କିନ୍ତୁ ଦୁଃଖର ବିଷୟ ଏଇକି ଏଇ 2 ଦିନ ବି ଯେଉଁ ଶୀତ ହେଉଛି, ଯେଉଁ ଗରିବ ଲୋକମାନେ ଫୁଟପାଥରେ ଶୋଉଛନ୍ତି, ସେମାନଙ୍କର ପାଖରେ କିଛି ନଥାଏ, ସେଇଟା ହିଁ ଟିକେ ଦୁଃଖର ବିଷୟ ଏଇଠି।
ନିହାତି ରୂପେ ସଂଗ୍ରାମ, ଯାହା ଆପଣ ଶୁଣୁଥିଲେ, ଦେଖୁଥିଲେ, ଭାଇମାନଙ୍କ ପାଖରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ କୋରାପୁଟିଆ ଶୀତକୁ ନେଇକରି। କିନ୍ତୁ କୋରାପୁଟ ଜିଲ୍ଲା କଥା କହିବା ବା ଦକ୍ଷିଣ ଭାରତରେ ଆଗକୁ ଆହୁରି ଅଛି ପୋଙ୍ଗଲ, ଯାହାକି ଗୋଟେ ତେଲୁଗୁ ସମ୍ପ୍ରଦାୟର ବଡ଼ ପର୍ବ, ତାହା ମଧ୍ୟ ଶୀତକୁ ନେଇକରି ମଧ୍ୟ କହୁଛନ୍ତି ଯେ ପୋଙ୍ଗଲ ପରେ ଶୀତ କମିବ। କିନ୍ତୁ କୋରାପୁଟ ଜିଲ୍ଲାର ଶୀତକୁ ଯାହା ଆମେ ଚିନ୍ତା କରୁଛେ, ଦେଖୁଛେ ମଧ୍ୟ, ଯାହା ଅନୁଭବ ମଧ୍ୟ କରୁଛନ୍ତି ବା ଆପଣ ମଧ୍ୟ ଦେଖିପାରୁଥିବେ ଏଠିକାର ଚିତ୍ର, ସେଥିରୁ ଅନୁଭବ କରିପାରୁଥିବେ କୋରାପୁଟ ଜିଲ୍ଲାରେ ଶୀତର ପରିମାଣ କେତେ ବଢ଼ିଛି ଆଉ କେତେ ଲୋକଙ୍କୁ ଆଦର କରିଛି।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।